ବହୁତ ଦିନ ହେଇଗଲାଣି, ଗାଁରେ ଡ୍ରାମା ଫ୍ରାମା କିଛି ହଉନି। ଆଗରୁ କେତେ ଡ୍ରାମା କରୁଥିଲେ, ଆଜିକାଲିକା ପିଲା ଗୁଡ଼ା ତ କିଛି ବୁଝୁନାହାନ୍ତି, ଆଉ ନାଟକ ପ୍ରତି ଆଉ ଲୋଭ ନାହିଁ।
ନାଇଁ ନାଇଁ ନାଇଁ, ଏଇଥର ଆମ ଗାଁରେ ଡ୍ରାମା କରିବା। କଣ ସବୁ ରାଜି ତ?
ଆଲେ ହଁ ଦେ, ହେଲେ ହିରୋ ହିରୋଇନ ଗୁନ୍ଦା ଥାପ ଦରକାର କିଏ କଲିବ?
ଆରେ ଦେଖୁଛୁ ମାଧିଆ, ଡ୍ରାମା କରୁଛନ୍ତି ଅଥଚ ଆମକୁ ବି କହୁନାହାନ୍ତି।
ଭାଇ, ଆମକୁ କହୁନାହାନ୍ତି? ଇରେ ଡମ୍ବୁରୁ ଭାଇ, ଆମେ ବି ଡ୍ରାମାରେ ଅଭିନୟ କରିବା। ହଁ, ଆରେ ଡ୍ରାମାରେ ଭିଲିଆନ ପାର୍ଟ ଆମଠୁ କିଏ ଭଲ କରିପାରିବ? ଭାଇ, ଆରେ ଆଉ ଗୋଟେ କଥା ଶୁଣୁ। ହଁ, ଇରେ ଇଏ ଜଟିଆ ଚକରାକୁ ଟିକେ ମୌକା ପାଇଲେ ପିଟିକିରି ରାଗ ସୁଝେଇଦବା ଆଉ।
ଆରେ ମାଧିଆ, ଏ ଆଇଡିଆଟା ତ କାହିଁ ମୋ ମନକୁ ଜମା ଆସୁନଥିଲା। ଚାଲେ ଚାଲେ, ସେମାନଙ୍କ ପାଖକୁ ଯିବା ଚାଲେ। ଏଇଠି ଭାଇମାନେ, ଆମେ ବି ଅଭିନୟ କରିବୁ, ନହେଲେ ତଳ ସାହିର ସବୁ ଲୋକଙ୍କୁ ଆସିବାକୁ ଆମେ ମନା କରିଦେବୁ, ହେଲା?
ଆରେ କିଏ ନ ଆସିଲେ ନାହିଁ, ଆମେ କରିବାର ପା।
ତୁ ରହ ବଂଶୀ, ଆମେ ପୁରା ଗାଁଟାକୁ ଏକାଠି ଦେଖିବାକୁ ଡ୍ରାମା କରୁଛେ। ହଉ ଠିକ ଅଛି, ତମେ ଦି ଜଣ ବି ଅଭିନୟ କରିବ।
ଯା ହଉ, ଭଲରେ ଭଲରେ ମାନିଗଲ। ଏରେ ମାଧିଆ, ଏଠି ଆଉ କାହିଁ ଠିଆ ହେଲୁ? ଚାଲେ ଯିବା ଚାଲେ।
ଗାଁରେ ଡ୍ରାମା ହବ ରେ। ବାପା, ଏ ମେଲୋଡିରେ କିଏ ସବୁ ନାଚିବେ? ଚୁପ୍, ମେଲୋଡି ଫେଲୋଡି କିଛି ନାହିଁ, ଖାଲି ନାଟକ ହବ।
ହଉ, ସବୁ ତ ହେଲା, ହିରୋଇନ ଏବେ କିଏ ହବ? ଗାଁ ଡ୍ରାମା ତ ପୁରୁଷଙ୍କୁ ଝିଅ ରୋଲ କରିବାକୁ ହବ ଆଉ।
ଆରେ ବଂଶୀ, ତୁ ପରା ଅଛୁ, ତୁ ହିରୋଇନ ହେଇଯିବୁନି? ତୁ ଆଉ ସୁକୁଟା ଦି ଜଣ ଯାକ ହିରୋଇନ ହେଇଯିବ।
ଆରେ କି କଥା କହୁଛୁ ମ? ଏ କଥା ଜାଣିଲେ ମୋ ସାବିରାଣୀ ମତେ ଛାଡିବ?
ହଁ ବଇଁଶୀ ଭାଇ, ମୋ ସୋନା ଜାଣିଲେ ସେ ମତେ ବି ଛାଡ଼ିବନି।
ଆରେ ଶୁଣ, ତମେ ସେମାନଙ୍କୁ କହିବନି, କିଛି ଦିନ ପାଇଁ କଟକ ଯାଉଛ ବୋଲି ତୁମେ କହିଦବ।
ହଉ ଠିକ ଅଛି ତାହେଲେ, ଆମେ ଘରେ କହିଦେବୁ, ହେଲା?
ଆରେ ଚନ୍ଦୁ, କଣ କରୁଛୁ କିରେ?
ଆରେ ବିଶୁ, ଏ ଦେଖ, ମୁଁ ଗୋଟେ ଭଲ ରୁଟିନଟେ ୟୁଜ୍ କରୁଛି ଆଉ ସେଥିରୁ ଭଲ ଏକ୍ସଟ୍ରା ଇନକମ୍ ମଧ୍ୟ କରୁଛି।
କଣ ଏକ୍ସଟ୍ରା ଇନକମ?
ଶୁଣ, ମୁଁ କହୁଛି ବେଷ୍ଟ ଟ୍ରେଡିଂ ପ୍ଲାଟଫର୍ମ ବିନୋମୋ ବିଷୟରେ, ଯାହାକି ତତେ ପ୍ଲେ ଷ୍ଟୋର ଆଉ ଆପ୍ ଷ୍ଟୋର ଦୁଇଟା ଯାକରୁ ମିଳିଯିବ। ଯଦି ତୁ ମୋ ଡେସ୍କ୍ରିପସନ ଲିଙ୍କରୁ ଡାଉନଲୋଡ କଲୁ ତ ତାହେଲେ ତତେ 10 ଲକ୍ଷ ଟଙ୍କାର ଡେମୋ ଆକାଉଣ୍ଟରେ ମିଳିଯିବ, ଯେଉଁଥିରେ ତୁ ବିନା ପଇସା ଲଗେଇ ପ୍ରଥମେ ଟ୍ରେଡିଂ ଶିଖିପାରିବୁ। ତାପରେ ଶିଖିଲା ପରେ ରିଅଲ ଆକାଉଣ୍ଟକୁ ଯାଇ ଟ୍ରେଡ୍ କରିପାରିବୁ। ଯେମିତି ମୁଁ ଏବେ ଡେମୋ ଆକାଉଣ୍ଟରୁ ରିଅଲ ଆକାଉଣ୍ଟକୁ ସୁଇଚ୍ କରୁଛି। ଦେଖ, ଏବେ ଦେଖ, ଗୋଟେ ଗ୍ରାଫ ଦେଖାଯାଉଛି, ଯେଉଁଠି ତତେ ପ୍ରେଡିକ୍ଟ କରିବାକୁ ହବ କି ଏଇଟା ଅପ୍ କୁ ଯିବ ୟା ଡାଉନକୁ। ତ ମୁଁ ଏଥିରେ 4000 ଟଙ୍କା ଲଗେଇଲି, ତ ମତେ ଲାଗୁଛି ଗ୍ରାଫଟି ଅପ୍ କୁ ଯିବ। ୟେସ୍, ମୋ ପ୍ରେଡିକ୍ସନ ଠିକ ରହିଲା। ଆଉ ଏ ଦେଖ, ତୋ ସାମ୍ନାରେ ମୁଁ 4000 ଟଙ୍କାକୁ 72,000 ଟଙ୍କାରେ ଜିତିଲି, ଆଉ ସେ ପୁଣି କିଛି ସେକେଣ୍ଡରେ।
ଆଚ୍ଛା ଠିକ ଅଛି ଯେ, ହେଲେ ଜିତିଥିବା ପଇସା ମୁଁ କେମିତି ୱିଡ୍ରଲ୍ କରିବି?
ଆରେ ଏଥିରେ ଡିପୋଜିଟ୍ ଆଉ ୱିଡ୍ରଲ୍ କରିବା ପାଇଁ ବହୁତ ସାରା ଅପସନ୍ ଅଛି, ଯେମିତିକି ବ୍ୟାଙ୍କ, UPI ଆଉ ପେଟିଏମ୍। ଏ ସବୁଥିରେ ତୁ ଆରାମରେ ଡିପୋଜିଟ୍ ଆଉ ୱିଡ୍ରଲ୍ କରିପାରିବୁ।
ସତରେ? ତାହେଲେ ମୁଁ ବି ଯାଉଛି ଡାଉନଲୋଡ କରି ଖେଳିବି।
ତ ମୁଁ ବି ଆପଣମାନଙ୍କୁ କହିବି କି ଆପଣମାନେ ଯେମିତି ହେଲେ ଟ୍ରାଏ କରନ୍ତୁ। ଲିଙ୍କ ଡେସ୍କ୍ରିପସନ ଆଣ୍ଡ ପିନ୍ କମେଣ୍ଟରେ ଦିଆଯାଇଛି। ଆଉ ହଁ, ମତେ ଯେମିତି ହେଲେ ଜଣେଇବେ ବିନୋମୋ ସହ ଆପଣମାନଙ୍କ ଏକ୍ସପିରିଏନ୍ସ କେମିତି ରହିଲା।
କଣ କରିବ ମଣିଷ କହିଲ? ଇଏ ସୁକୁଟାକୁ ବି ଏଇ ସମୟରେ କଟକ ଯିବାର ଥିଲା। ମୁଁ ଏକା କେତେ ବେପାର କରିବି? ଆରେ
ଓହୋ, ଏ ଦାଦି, ଆରେ ଅନ୍ଧ ହେଇଗଲୁଣି ନା କଣ? ଚା ଢାଳିକି ଏଟା ମୋ ଛାଲ ଉତାରି ସାରିଲାଣି।
ଆରେ ଇଏ ସୁନ୍ଦରୀଟା କିଏ ରେ? ଥରେ ପଛକୁ ବୁଲିକି ତ ଦେଖେ।
ମଉସା, ଆମକୁ 5 ଟଙ୍କାର ବରା ଦେଲ, ଆମେ ଖାଇବୁ।
ହେ, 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 ଶୁଣୁ ଶୁଣୁ, ଏମିତି ତ ମୋ ଦୋକାନରେ 5 ଟଙ୍କାରେ କିଛି ମିଳେନି, ହେଲେ ତମ ପାଇଁ ସବୁ ମାଗଣା। ଗୋଟେ କାହିଁକିରେ, ସବୁ ନେଇଯା।
ବାପା, ଏମିତି କଣ ଲାଳେଇ ଯାଉଛ ମ? ମାଗଣାରେ କାଇଁ ଦବ, ଭଲରେ ଦଉନା।
କଣ ବାପା?
ତା ବାପା ଛୋଟ ବେଳୁ ମରି ଯାଇଛନ୍ତି ତ, ସେଥିପାଇଁ ସେ ବୁଢା ଲୋକ ଦେଖିଲେ ବାପା ଡାକିଦିଏ।
ଏମିତି କଥା ତାହେଲେ। ହଉ ହଉ, ନିଅ ବରା ଖାଅ। ଇଏ ସୁନ୍ଦରୀ ନାଇଁ, ଇଏ ମାରେ, ଆଉ କଣ ଦେବି? ଛେନାପୋଡ଼ ଖାଇବ? ହଉ, ନିଅ ନିଅ ନିଅ।
ନାଇଁ ଥାଉ, ଛେନାପୋଡ଼ ତମେ ରାତିରେ ବିକିବ ହେଲା।
ଆରେ ଆପଣମାନେ ଆସିଗଲେ, ଚାଲନ୍ତୁ ଚାଲନ୍ତୁ, ମୁଁ ଆପଣଙ୍କୁ ଡ୍ରାମା ରିହର୍ସାଲ ଜାଗାକୁ ନେଇଯିବି।
ଆରେ ଘନିଆ ଭାଇ, ଏମାନେ ସବୁ କିଏ କି?
ଆରେ ଏ ଦି ଜଣ ପରା ଆମ ଡ୍ରାମାର ହିରୋଇନ, ଜାଣିପାରୁନୁ କଣ ମ?
ହେ, କଣ କହିଲୁ? ଡ୍ରାମା heroine? ହେ, ମୋର ଡ୍ରାମାରେ ଆଗ ସିଟ୍ ରଖିବରେ, କେହି ବସିବ ନାହିଁ କହିଦଉଛି।
ଆରେ କି ଅଭିନୟ କରୁଛ ସବୁ? ତୁମକୁ ଶିଖଉଛି ଗୋଟେ, ତୁମେ ସବୁ କରୁଛ ଆଉ ଗୋଟେ। ଆରେ ଡମ୍ବୁରୁ, ତୁ ପରା ମେନ୍ ଭିଲିଆନ ହେଇଛୁ, ଆଉ ଗୋଟେ ଡାଇଲଗ ବି ଠିକ ସେ କହିପାରୁନୁ। ଆଉ ତୋ ପାଳିଆ ତ ଛାଡ଼ ତା କଥା। ହଉ, ଯେମିତି ଶିଖେଇଲି ଆଜି ରାତିରେ ଷ୍ଟେଜରେ ସେମିତି କରିବ, ତେଣିକି ଭଗବାନଙ୍କ ଇଚ୍ଛା।
ଆରେ ଇଏ ଡମ୍ବୁରୁ ଭାଇ, ସବୁ ମନେ ରହିଲା ତ?
ହଁ ମାଧିଆ, ଖାଲି ରାତିକୁ ଅପେକ୍ଷା କର। ଡ୍ରାମାରେ ଜଟିଆ ଆଉ ଚକରାକୁ ମୁଁ ବହେ ଆଜି ଖୋବିବି।
ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଆଜିର ନାଟକ ଝିମିଟି ଖେଳରୁ ମହାଭାରତ, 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 ମହାଭାରତ। ଝିମିଟି ଖେଳରୁ, ହେମିଟି ଖେଳରୁ, ହେମିଟି ଖେଳରୁ ମହାଭାରତ, ମହାଭାରତ, ମହାଭାରତ। ତୁଠ ନିର୍ମଳ ପାଣି ଗଙ୍ଗା ଜଳ, ତୁଠ ନିର୍ମଳ ପାଣି ଗଙ୍ଗା ଜଳ, ମୁଗୁନି ପଥର ପଡ଼ିଛି ଏଠି ଘଷି ମାଜି ହଉଥିବ ବା ହଉଥିବ ବା। ଆଜିର ଅନୁସନ୍ଧାନ ନାଟକ ଝିମିଟି ଖେଳରୁ ମହାଭାରତ, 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 ମହାଭାରତ।
ହେ କୁସୁମ ଡାଲିଙ୍ଗି, ଦେଖିକି ଦେଖିକି ପଡିଯିବ ନହେଲେ।
ଇଏ ହିରୋ ତ ହିରୋଇନ କୁ କୁଣ୍ଢେଇକି ଧରିଛି, ଇଏ ତମେ ଏମିତି କାଇଁ ହଉଛ ବା? ମଲା ମୋର।
ଏ ବାଦଲ, ତମେ ସହରକୁ ଯାଇ ତମର ଏଇ କୁସୁମକୁ ଭୁଲି ଯିବନି ତ?
ଆରେ ନା ବାବା ନା, ଜନତା ଜୋଛନାକୁ ଭୁଲି ଯାଇପାରେ, ହେଲେ ଏ ବାଦଲ ତା କୁସୁମକୁ କେବେ ଭୁଲିବନି।
ଆରେ ଧୋକା ଦେଇଦେଲେ ମୁଁ ରଖିଦେବି, ତୁ ସହରକୁ ପଳା।
ବାପା, କି ଡାଇଲଗ ମାରୁଛୁ ମ?
ମୋ ବାପା କୋଉ କମ କି?
ଏ ଡାଙ୍ଗ, ତୁ ପାଟି ଚୁପ୍ କର, ପାଟି ଚୁପ୍ କର। କେହି ଯେମିତି ଜାଣିବେନି ସେ ମୋ ମାମୁଁ ବୋଲି। ଆ ଜମା ପାଟି କରନି, ଚୁପ୍ କିନା ମଜା ଦେଖ।
ନଟିଆ, ମୁଁ ରୋଲ କରିବିନି ଡ୍ରାମାରେ, ବାପା ଯଦି ଜାଣିବେ ତାହେଲେ ବହୁତ ରାଗିବେ।
ଆରେ ସାର୍ ଆସିନାହାନ୍ତି, ଡର ନା, ଆମେ ପରା ହିରୋ ହିରୋଇନଙ୍କ ପିଲାଦିନ ରୋଲ କରିବା।
ଆଲେ ବାଦଲ, ତୋ ପ୍ରେମ ଗପ ତେତିକି ଥାଉ, ଜଲ୍ଦି ଆସେ, ନହେଲେ ତ ବସ୍ ଚାଲିଦବ।
ଏ କୁସୁମ, ଏଇ ମୁଁ ଯାଉଛି, ଟଙ୍କା ରୋଜଗାର କରି ଆସିଲେ ତମକୁ ଆମ ଘରକୁ ବୋହୂ କରି ନେଇଯିବି।
ଏ ବାଦଲ, ତମେ ଶୀଘ୍ର ଆସିବ, ନହେଲେ ମୋ ବା ସେ ଗୁଣ୍ଡା ଭିକୁ ସହିତ ମୋର ବାହାଘର କରିଦବ।
ତମେ ବ୍ୟସ୍ତ ହୁଅନି କୁସୁମ, ମୁଁ ଶୀଘ୍ର ପଳେଇ ଆସିବି। ଆଉ ଆସିଲା ପରେ ମୋ କୁସୁମକୁ ମୁଁ ରାଣୀ କରି ନେଇଯିବି। ଆସିଲି।
ଏ ରାକା, ସେ କୁସୁମ ବାପାକୁ ସବୁବେଳେ ମଦ ଦଉଥା।
ଏ ବୁଢା ଯେତେ ମଦ ପିଇବ ସେତେ ଆମ ପାଇଁ ଫାଇଦା।
ହେଲେ କଣ ଫାଇଦା? ତମେ ତ କୁସୁମକୁ ତମ ଜାଲରେ ଫସେଇ ପାରିଲନି। ଆଉ ରହିଲା ସେ ବାଦଲ କଥା। ଆଉ ସେ ବାଦଲ ତାକୁ ଉଡେଇକି ନେଇଯିବ, ଆଉ ତମେ ଚାହିଁକି ବସିଥିବ, ଉପରୁ ଗଳିବ ଆଉ ତମେ ତାକୁ ଖାଇବ।
ମୁଁ ଶୁଣିଛି ସେ ଟୋକା ଆଜି ଗାଁରେ ନାହିଁ, ସହରକୁ ଯାଇଛି। ଶୁଣୁରେ, ଘରେ କୁସୁମ ଏକୁଟିଆ ଅଛି, ଆଜି ଫୁଲ ଖେଳ ହେଲା ବୋଲି ଜାଣେ। ଚାଲ।
ତମେ ଦିଟା ଏଇ ଘରକୁ କାହିଁକି ଆସିଛ? ମୋ ମା ପରା ଘରେ ନାହିଁ।
ଆଲୋ ବୁଝିପାରୁନୁ, ଆଜି ପରା ଭାଇଙ୍କର ତୋ ପାଖରେ ଟିକେ କାମ ଅଛି ଲୋ, କାମ।
ମୋ ପାଖରେ କି କାମ? ତମେ ଏଠୁ ପଳାଅ, ନହେଲେ ମୁଁ ଏଇ ଗାଁ ଲୋକଙ୍କୁ ଡାକିଦେବି।
ହ୍ୟାଲୋ ହେ, ମୁଁ ପରା ତୋ ବୋପାକୁ ବଇନା ଦେଇଛି, ତୋ ସାଙ୍ଗରେ ଟିକେ କବାଡି ଖେଳି। ହ୍ୟାଲୋ।
ତାକୁ କାହିଁ ଧରୁଛୁ ରେ? ସାଡେ କୁସୁମ,
ଆରେ ଏ ବୁଢା କଣ ମତେ ଆସି ମାଇଲାଣି? ବର୍ତ୍ତମାନ ପୁରା ଜଟିଆ ଆସିବା କଥା।
ଆରେ ଆରେ, ସେ ବୁଢାକୁ ବାହାର କର ବେ। କିଏ ସେ? ଏଇ, କିଏ ସେ? ଏଇ, କିଏ କିଏ କିଏ?
ଭିକୁ, ତୁ ମୋ କୁସୁମ ଦେହରେ ହାତ ଦେଲୁ, ତତେ ଛାଡ଼ିବିନି।
ଏ ଲେକା, ତତେ ମୁଁ ଜମାରୁ ଚାଲିନି। ନେ ଏଇ ନେ ଏକା ନେ।
ଆରେ ମାଫିଆ, ଏବେ ସୁଯୋଗ ମିଳିଛି, ମାର ଭଲସେ ଛେଚେ ତାକୁ।
ଆରେ ଡମ୍ବରୁ, ପାଗଳ ହେଇଗଲୁଣି କି? ଆମକୁ ସତ ସତିଆ କଣ ବାଡଉଛୁ? ଦେଖିବୁ ଏଇନେ।
ଆରେ ଜଟିଆ, ମୁଁ ଟିକେ କ୍ୟାରେକ୍ଟର ଭିତରେ ପଶି ଯାଇଥିଲି ତ।
ଆଲେ ହଁ ବୋଲା, ଏ ମାଫିଆ ବି ଏମିତି କଲୁତି।
ଇରେ, ମୁଁ ବି ଟିକେ କ୍ୟାରେକ୍ଟର ଅଧିକା ପଶି ଯାଇଥିଲି। ଏଇ ଲୋକ ଦେଖୁଛନ୍ତି, ଅଭିନୟ କଣ୍ଟିନ୍ୟୁ।
ଏ ବାଦଲ, ତୁ କିଛି ଠିକ କଲୁନି। ଏ ମାଡ଼ର ଜବାବ ତତେ ନିହାତି ମିଳିବ। ଏ ରାକା, ଭୁଜାଲି ବାହାର କର।
ଦିଅ ଭାଇ, ଏ ଭୁଜାଲିରେ ତା କାମଟା ଆଜି ତମାମ କରିଦିଅ।
ବାଦଲ, ଏ ବାଦଲ, କଣ କଲ ତୁ ଭିକୁ? ବାଦଲ, ଏ ବାଦଲ, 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 ଉଠ।
କୁସୁମ, ଏ କୁସୁମ, ଏ ଜନ୍ମରେ ତ ଏକାଠି ହେଇପାରିଲାନି, ଆର ଜନ୍ମକୁ ମୁଁ।
ନାଇଁ ବାଦଲ, ତମକୁ ମୁଁ ଛାଡିକି ଯାଇପାରିବିନି। ତମେ ନ ରହିଲେ ମୁଁ ବି ରହିବିନି। ବାଦଲ,
ତୁ ମୋ ସାଙ୍ଗରେ ଯିବୁ, ବୁଝିଲୁ?
ହଁ, ଇଏ କେଡେ ଘର ଭଙ୍ଗା ବାଡିଖିଆଟା ଇଲୋ! ଅନା ଅନା ବା, ଇଲୋ, ପିଲାଟାକୁ ଛୁରୀ ଭୁସିକି ମାରିଦେଲା। ଇଏ ବାଡିଖିଆର ଦୟା ମାୟା କିଛି ନାହିଁ।
ହଁ ପରା, କୁସୁମକୁ ବି ଟାଣି ଟାଣି ନେଇଗଲା ଲୋ। କେତେ କଷ୍ଟ ତାକୁ ହେଇଥିବ।
ଯାହା ହଉ ଲୋ ମା, ଏ ଡାଙ୍ଗୁଆ ବାପା କଟକ ପଳେଇଛନ୍ତି, ନହେଲେ ସିଏ ବି ଯଦି ଏଇଠି ଥାନ୍ତେ ତାହେଲେ ଏ ଝିଅକୁ ଦେଖିକି ତା ପଛରେ ଖାଲି ନୁଙ୍ଗୁରୁ ଚୁଙ୍ଗୁରୁ ହେଇକି ଲାଇନ ମାରିଥାନ୍ତେ ତ।
ମନେ ପକା କୁସୁମ, ସେ ପିଲାଦିନର କଥା। ତୋର ଆଉ ବାଦଲର ମିଶି ସେ ସ୍କୁଲ ମାଷ୍ଟର ଠାରୁ ମତେ ମାଡ଼ କହିଥିଲ, ତାର ପ୍ରତିଶୋଧ ଆଜି ମୁଁ ନେଲି।
ସେଇ ପିଲାଦିନର ଛୋଟ ଥଟ୍ଟା ମଜା ପାଇଁ ଆଜି ତୁ ମୋ ବାଦଲକୁ ମାରିଦେଲୁ। ତତେ ମୁଁ ଛାଡ଼ିବିନି।
ଆକୁ ହିଁ କହନ୍ତି ଚିମିଟି ଖେଳରୁ ମହାଭାରତ। ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ।
ଆଲେ ବୋଲ ଆ ଓହୋ, ବୁଝିଲୁ ଚକରା, ଏ ଡମ୍ବୁଟା ସତରେ ବାଡ଼େଇକି ମୁହଁ ଫଟେଇ ଦେଇଛି।
ଆଲେ ହଁ ପଲା, ଲାଗୁଥିଲା ଯେମିତି ଲାଗ ଲଖି ବାଲଉଥିଲେ।
ବାପା, ସେମାନେ ତମକୁ ସତରେ ବାଡ଼ଉଥିଲେ, ତମେ ବି ତାଙ୍କୁ ବାଡ଼େଇବ।
ଆଲେ ତୋ ବାପା ପଲା ଡ୍ରାମାଲେ ମଲିଗଲା, ତା ଲୋଲ ତଲିଗଲା, ଥି ଆଉ କଣ ଲୋଲ କଲିଓ?
ଜାଣିଲୁ ମାଧିଆ, ପୁରା ମଜା ଆସିଗଲା। ସେ ଜଟିଆ ଆଉ ଚକରାକୁ ଯୋଉ ମାଡ଼ ମାରିକିରି ଫୁଲ ଛେଚିଲୁ ନା, ସିଏ ଜୀବନ ଯାକ ଭୁଲିବେନି।
ଇଏ ଡମ୍ବୁରୁ ଭାଇ, ମୁଁ ପୁରା ସେଇ କଥା କହୁଥିଲି, ତମେ ଖାଲି ଯାହା ମତେ ମନା କରୁଥିଲ ନା ଆଉ। ହେଲେ ଏବେ କେମିତି ମଜା ଲାଗୁଛି?
ଆଲେ ପିଲେ, ତମର ପଲା ଲୋଲ ଅଛି, ଡାଉନ କଲିଓ।
ଆସି କିନ୍ତୁ ଆରେ ଏ ଦିଟା ଆମକୁ ଜାଣି ଶୁଣି ବାଡ଼େଇଛନ୍ତି ତାହେଲେ। ହଉ ଠିକ ଅଛି, ଆଉ ଦେଖିବା।
ଆଲେ ହଁ ଲେ, ତାହେଲେ ଏମାନେ ଥୋଲି ତେନ୍ତେ କରନ୍ତି ନାହିଁ, ଆମେ ବି ତେନ୍ତେ କଲେ ହେଲା।
ପୂଜା, ଏ ପୂଜା।
ଆରେ ହେ ନଟିଆ, ତା ନାଁ ପୂଜା ନୁହଁ, ତୁଳସୀ।
ହଁ ହଁ, ତୁଳସୀ, କୋଉଠି ଅଛୁ? ଏଇ ଦେଖ, ତୋ ପାଇଁ ମୁଁ ଆଜି ଗୋଟେ ନୂଆ ଉପହାର ଆଣିଛି।
ସତରେ? କାଇଁ କାଇଁ, ଦେଖି ଦେଖି।
ହଁ, ଆରେ ଇଏ ତ ପୂଜା। ରହ ରହ, ତତେ ଦଉଛି। ତୁ କଣ ଆସି ଏଠି ଡ୍ରାମା କଲୁଣି? ହଁ ହଁ ହଁ, ଏ ପୂଜା ଚାଲ, ତତେ କିଏ କହିଥିଲା ଏଠି ଡ୍ରାମା ଆସି କରିବାକୁ? ହଁ।
ବାପା।
ଆରେ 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 ଆରେ, ଏ ବୁଢା ଗୁଡାକ କାଇଁ ସଦାବେଳେ ଷ୍ଟେଜରେ ପଶି ଯାଉଛନ୍ତି?
ଆରେ ଚାଲ ଚାଲ ଚାଲ, ତାକୁ ଭିଡି ଆଣିବା।
ଚାଲ ଚାଲ ସବୁ।
ଚାଲ ଚାଲ ଚାଲ।
ଚାଲ।
ତଳକୁ ଚାଲ।
ଆରେ ଆରେ, ମତେ ଛାଡ଼। ଏଇ, ଆରେ ସିଏ ମୋ ଝିଅ, ଆରେ ଛାଡ଼।
ପୂଜା, ସରି ତୁଳସୀ, ଆମ ସିନ୍ ସରିଗଲା, ଚାଲ ପଳେଇବା।
ହ୍ୟାଲୋ ହେ କୁସୁମ, ଏବେ ତ ଆଉ ତୋ ବାଦଲ ନାହିଁ ନା, ତୁ ଆଉ ମୋର କିଛି କରିପାରିବୁନି। ହ୍ୟାଲୋ, କିଛି କରିପାରିବୁନି।
ଦାଦା ପିଲା, ତୁ କୁସୁମକୁ ଘୋଷାଡ଼ିକି ଆଣିବନି? ରହ ଏଇନା। ଛାଡ଼େ ଛାଡ଼େ ତାକୁ, ଛାଡ଼େ।
ଆରେ ଆରେ, ଏ ବୁଢା, ଆରେ ମତେ ପୁଣି କଣ ଆସି ମଝିରେ ପଶି ବାଡେଇଲୁଣି? ଆମେ ନାଟକ ଚାଲିଛି, ଜାଣିପାରୁନୁ?
ଆରେ ହେଇ, ଏଟା ଅଭିନୟ ଚାଲିଛି, ତତେ କଣ ଦେଖାଯାଉନି କି ଗାଁରେ ଏଟା?
ତୁ କୁସୁମ ଦେହରେ ହାତ ଦେବୁ, କାଟିକି ସଫା କରିଦେବି ରେ ପୁଅ।
ଆବେ ଏ ସେ ବୁଢାକୁ ଖୋବ ବେ, ସବୁବେଳେ କଣ ଷ୍ଟେଜକୁ ପଳଉଛି? ଏ ବୁଢାକୁ ଆଣ ଇଆଡେ, ଇଆଡେ ଆଣ, ସବୁବେଳେ ଖାଲି ପଳଉଛି।
ଆବେ ରାକା, ସେ କୁସୁମ କଥା ପରେ ବୁଝିବା, ଆଗେ ବୁଢାକୁ ଧଇଲୁ। ଏ ଭିତରେ ଆସି ମାରିବୁ।
ମୋ ଚଷମା ଗଳି ପଡିଲା ରେ।
ଇରେ ହେଇ, ଆରେ ମୋ ବୁଢାକୁ ପେଲା ଠେଲା କଲେଣି ରେ। ୟା ସୁକୁଟା ରେ, କୁଆଡେ ଗଲୁ ରେ? ଆରେ
ସୁକୁଟା ଆଉ ଡାଙ୍ଗୁଆ ବାପା ପରା ମିଶିକି କଟକ ଯାଇଛନ୍ତି, ତମେ କଣ ଜାଣିନ ନା କଣ ବା?
ତମମାନଙ୍କର ତ ଭାରି ସାହସ, ମୋ ବାପାକୁ ତମେ ବାଡେଇବ?
ଏଇରେ ଚମ୍ପା, ଆରେ ତୋର କଣ ହେଲା? ଆରେ ଆମେ ପରା ତତେ ବାଡେଇବୁ, ତୁ ଆମକୁ କଣ ବାଡଉଛୁ?
ଆରେ ସେ ସିନଟା ପୁରା ବଦଳି ଯାଇଛି, ତମେ କଣ ଜାଣିପାରୁନ?
ସିନି ବଦଳି ଯାଇଛି ମାନେ? ଆରେ ମତେ କାଇଁ ମାରୁଛୁ? ତୁ ବା କାହାଣୀରେ ମରି ଯାଇଛୁ, ପୁଣି କେମିତି ବଞ୍ଚିଲୁ?
ସେ ସିନ୍ ସବୁ ବଦଳି ଯାଇଛି, ମତେ ଗୋଟେ ଡକ୍ଟର ବଞ୍ଚେଇଦେଲା, ଏବେ ତୁ ମରିବୁ।
ଇରେ ସିନ୍ ବଦଳି ଯାଇଛି, କିଏ ବଦଳେଇଲା କି?
ଆଲେ ଆମେ ବଦଲେଇ ତୁ, ତମେ ଯେମିତି ଥତା ଥତିକା ଆମକୁ ତେତିଥିଲ, ଏବେ ତମ ପାଲି। ନିଅ ନିଅ।
ଆବେ ମାଧିଆ, ଏବେ ସବୁ ଜାଣିଗଲେଣି ବେ, ଫୁଲ ଛେଚିବେ ଆମକୁ। ଏବେ ଆମେ କଣ କରିବା କହିଲୁ?
ଇରେ ଖାଇବା କଣ ଖାଉଛେ ପରା, ତମେ ବି ଛେଚି ଦିଅ ବା।
ହଇରେ ହଇରେ, ମତେ ମାଇଲୁ, ବହୁତ ହେଇଗଲା ତ ଅଭିନୟ, ତତେ ଏବେ ଛାଡ଼ିବିନି।
ମୋ ଚୁଟି ଓପାଡ଼ି ଦେଲୁ ର, ତୋ ଚୁଟି ଆଜି ଭିଡ଼ିକି ଛିଣ୍ଡଉଛି ର।
ହେ ହେ, ମୋ କୁସୁମର ଚୁଟି ଓପାଡ଼ି ଦେଲୁ। ହେ ହେ, ଛାଡ଼ିବେ ନାହିଁ, କୁଟି କୁଟି ମୋ ବାଡ଼ି କୁଆଡ଼େ ଗଲା?
ଆରେ ହେ ବୁଢା, ହେ ହେ, ନେଲୁ ଚଷମା ପିନ୍ଧିଲୁ, ଦେଖେ ଭଲସେ, ସେ ଝିଅ ହଉଛି ବଂଶୀ।
ଆଲୋ ହେଇଲୋ, ଇଏ ପରା ମୋ ସ୍ୱାମୀ। ହଇଓ, ତମ ଭିତରେ ପୁଣି ଏତେ କଳା ଥିଲା? ରୁହ ରୁହ, ଦଉଛି ତମକୁ ଆଜି, ଆଜି ତମକୁ ଛାଡ଼ିବିନି। ମତେ ମିଛ କଥା କହିକି ଏଇଠି ଆସିକି ହିରୋଇନ ହେଇକି ଥେଇ ଥେଇ ହେଇକି ନାଚୁଛ।
ତୁ ମତେ ଧୋକା ଦେଲୁ ବସି, କିଛି ଭଲ କଲୁନି ମୋ କୁସୁମ।
ଚୁପ୍ କର ଦାଦି, ବୁଢା ହେଲାଣି ଆସି ରସିକିଆ ଦେଖାଉଛି। ଚାଲ।
ରୁହ ବା, ତମେ ଯାଉଛ କୁଆଡେ?
ଆହା ଲୋ, ମରିଗଲି ରୋ। ଆରେ କିଏ ସେ? ଆରେ ଡିରେକ୍ସନ ଦବାକୁ ଡାକିକି ମୁଣ୍ଡ ଫଟେଇ ଦେଲେ ରେ। ମରିଗଲି ଲୋ।
ଆରେ ରୁହ ରୁହ ରୁହ, ଆରେ କଣ ସବୁ ଚାଲିଛି ଏଠି? ଏଇ, ଆରେ ରୁହ ସବୁ। ଆରେ ସବୁ କଣ ମାଡ଼ ପିଟିଆ ଲାଗିଗଲଣି?
ଏ ଭାଇ, ହେ ଚାଲ ଏଠୁ ପଳେଇବା, ଏ ଆଉ ରହିହବନି, ଏ ନହେଲେ ଆହୁରି ଖାଇବା। ଏ ଭାଇ, ଡାଇଲଗ କହିକି ତଣ୍ଟି ପଡ଼ିଗଲାଣି, ମାଡ଼ ଖାଇ ଖାଇକି ପିଠି ବିନ୍ଧିଲାଣି, ଚାଲ ପଳେଇବା ଚାଲ।
ସାର୍, ଏସବୁ ସେ ମାଧିଆ ଆଉ ଡମ୍ବୁରୁଙ୍କ କାମ।
ସେ ଦିଟା ତ ସବୁବେଳେ ସେମିତିଆ। ପୂଜା, ତୁ ଏଠି ଡ୍ରାମା ଦେଖିବାକୁ ଆସିଥିଲୁ ନା ଅଭିନୟ କରିବାକୁ ଆସିଥିଲୁ? ହଁ
ସାର୍, ଏ ନଟିଆ ହିରୋ ଆଉ ପୂଜା ପରା ହିରୋଇନ ହେଇଥିଲା।
କଣ ହେଲା? କିଏ କହିଥିଲା ତତେ ଡ୍ରାମାରେ ହିରୋଇନ ହେବାକୁ? ହଁ,
ଆଉ କିଏ ହବ ସାରେ, ଏ ନଟିଆ ଭାଇ ପରା ସବୁ କହିଥିଲା।
ମୁଁ ଜାଣିଥିଲି, ମୁଁ ଜାଣିଥିଲି ଏ ଟୋକା ହିଁ ସବୁ ନାଟର ମୂଳ। ଦଉଛି ରହ।
ସରି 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 ସରି, ମୋର କିଛି ଭୁଲ ନାହିଁ, ଯାହା ସ୍କ୍ରିପ୍ଟ ଥିଲା ନା ଆଉ।
ବାପା, ଆଜି ପୁଣି ଥରେ ସେମାନଙ୍କଠୁ ମାଡ଼ ଖାଇ ତମେ ପଳେଇ ଆସିଲ, ଛି ଛି।
ବାକ୍, ବେଳେ ବେଳେ ବୀରମାନେ ବି ଏଇଆ କରିଥାନ୍ତି ରେ ପୁଅ, ବେଶୀ ମାଡ଼ ହେଲେ ଲଢେଇ ଛାଡ଼ିକି ପଳାନ୍ତି।
ଇରେ ଡମ୍ବୁରୁ ଭାଇ, ଏବେ କଣ କରିବା?
ପୁଣି ଗୋଟେ କଣ କରିକିରି ଏମାନଙ୍କୁ ପାନେ ଦବାକୁ ପଡିବ, ହେଲା?